କାହାଣୀଟିର ନାମ ହେଉଛି ହସ। ପ୍ରତିମା ଦେବୀଙ୍କୁ ଦେଖି ରୀତା ସବୁଥର ପରି ହସି ଦେଇଥିଲା। ରୀତାର ହସରେ କୌଣସି ବି ପରିବର୍ତ୍ତନ ନଥିଲା। ପ୍ରତିମା ଦେବୀ କିନ୍ତୁ ବହୁତ ଅପ୍ରସ୍ତୁତ ହୋଇପଡ଼ିଥିଲେ। ଲାଜରେ ମୁହଁ ଲାଲ ହୋଇଯାଇଥିଲା। ରୀତା କେମିତିକା ଝିଅ କେଜାଣି, ଏତେ ସବୁ ପରେ କିଏ କ'ଣ ହସିପାରେ? ତା ପୁଣି ମିଠା ହସ, ଆତ୍ମୀୟତାର ହସ। ପ୍ରତିମା ଦେବୀ ରୀତା ଜାଗାରେ ଥିଲେ ବିଦ୍ରୂପର ହସଟିଏ ହସିଥାନ୍ତେ, ନହେଲେ ଅଣଦେଖା କରି ଚାଲି ଯାଇଥାନ୍ତେ। ପ୍ରତିମା ଦେବୀ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କରେ କିରାନୀ ଭାବେ କାମ କରନ୍ତି। ଆଉ ସେଇ ବ୍ୟାଙ୍କର ଝାଡ଼ୁବାଲି ହେଉଛି ମାଳତୀ। ସହରର ଶେଷମୁଣ୍ଡ ବସ୍ତିରେ ରହୁଥିଲା ମାଳତୀ। ସେ ପୁଣି ଜାତିରେ ହରିଜନ। ଆଉ ମାଳତୀର ଝିଅ ହେଉଛି ରୀତା। ମାଳତୀ ଯେତେବେଳେ ବି ବ୍ୟାଙ୍କ ଆସେ, ସବୁବେଳେ ସମସ୍ତଙ୍କ ଆଗେ ଝିଅର ପ୍ରଶଂସା କରି ବୁଲୁଥାଏ। ରୀତା କେତେ ଭଲ ପଢ଼ୁଛି, ନାଚୁଛି, ଗାଉଛି ସବୁ କହି ହେଉଥାଏ। ଅନ୍ୟମାନେ ବି କେବେ କେମିତି ବାହା ବାହା ଦିଅନ୍ତି। ପ୍ରତିମା ଦେବୀ ଏ କଥା କାହିଁକି କେଜାଣି ହଜମ କରିପାରନ୍ତି ନାହିଁ। କେବେ କେମିତି ତାଙ୍କ କାନରେ ଏ କଥା ପଡ଼ିଗଲେ ଚିଡ଼ି ଉଠନ୍ତି। ନିଜ ଝିଅ ଶିଖା ବିଷୟରେ କହନ୍ତି। ରୀତା ଆଉ ମାଳତୀର ବ୍ୟଙ୍ଗ କରନ୍ତି। ରୀତା ବି ବେଳେବେଳେ ବ୍ୟାଙ୍କ ଆସେ। ଯାହାକୁ ଦେଖେ ହସିଦିଏ, ଭଲମନ୍ଦ ପଚାରିଦିଏ। ପ୍ରତିମା ଦେବୀଙ୍କୁ ରାସ୍ତାଘାଟ, ପରିବା ମାର୍କେଟରେ ଦେଖିଲେ ମ୍ୟାଡ଼ାମ ନମସ୍କାର କହି ହସିଦିଏ। ଆଉ ତା ହସ ଦେଖି ପ୍ରତିମା ଦେବୀଙ୍କ ଦେହରେ ନିଆଁ ଚରିଯାଏ। ଏ ଝିଅ ତାଙ୍କ ଚିହ୍ନା ବୋଲି କାଳେ କିଏ ଦେଖିଦେଲା କି ବୋଲି ସେ ଚାରିଆଡ଼େ ନଜର ବୁଲେଇ ଆଣନ୍ତି। କେବେ କେମିତି ତାକୁ ନୀଚା ଦେଖାଇବା ପାଇଁ ତାଚ୍ଛଲ୍ୟଭରା ହସଟେ ହସିଦିଅନ୍ତି। ରୀତାର କିନ୍ତୁ କିଛି ଫରକ ପଡ଼େନି। ସେ ସବୁବେଳେ ସେମିତି ଥାଏ, ହସ ହସ। ଆଉ ତା ହସ ଦେଖି ପ୍ରତିମା ଦେବୀ ବେଳକୁ ବେଳ ଅଧିକ ଅସହିଷ୍ଣୁ ହୋଇଉଠନ୍ତି। ଆଜି ବ୍ୟାଙ୍କ ରୀତାର ପ୍ରଶଂସାରେ ଉଠୁଛି ପଡ଼ୁଛି। ରୀତା ବ୍ୟାଙ୍କିଙ୍ଗ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମ୍ୟାନେଜର ଭାବେ ଯୋଗ ଦେଉଛି ଏହି ବ୍ୟାଙ୍କରେ। ପ୍ରତିମା ଦେବୀ କିନ୍ତୁ ବିଚଳିତ। ରୀତାକୁ କେମିତି ସାମ୍ନା କରିବେ ଜାଣିପାରୁନାହାନ୍ତି। ଠିକ୍ ଏହି ସମୟରେ ବ୍ୟାଙ୍କକୁ ଆସେ ରୀତା। ଆଉ ହସିଦିଏ ଠିକ୍ ସେମିତି ହସ। ନା ସେଥିରେ ଥାଏ ଗର୍ବ, ନା ବିଦ୍ରୂପର ତିଳେ ହେଲେ ଆଭାସ। ରୀତା ଚାଲିଯିବା ପରେ ପ୍ରତିମାଙ୍କ ଆଖିରୁ ଝରିଆସେ ବୁନ୍ଦେ ଲୁହ, ପଶ୍ଚାତାପ ଆଉ ଆତ୍ମଗ୍ଳାନିର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।